ନୟାଗଡ଼ରେ ପୁଣି ଶକ୍ତି ପ୍ରଦର୍ଶନ କଲେ ଅରୁଣ ସାହୁ। ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ। ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅରୁଣଙ୍କ ନାମାଙ୍କନ ରାଲିରେ 20,000ରୁ ଉର୍ଦ୍ଧ୍ୱ ଛାତ୍ର, ଯୁବ, ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଆମର ଦରକାର ନବୀନ ସରକାର। ବିଜେଡି ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଉଥିଲା ପୁରା ନୟାଗଡ଼ ସହର। ରାଲିରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ବିଜେଡି ସହ ସଂଯୋଜିକା ତଥା ବରିଷ୍ଠ ବିଜେଡି ନେତ୍ରୀ ଇରାନୀ ରାୟ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ନିର୍ବାଚନରେ ପୁଣି ଥରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ସ୍ଥିତି ଜାହିର କରିବ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ଭୋଟରେ ଜିତାଇବୁ ବୋଲି ନୟାଗଡ଼ ଭୋଟର ମତ ପ୍ରକାଶ କରିଛନ୍ତି।
ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ନୟାଗଡ଼ ଆଜି ସମଗ୍ର ଓଡ଼ିଶାରେ ଏକ ବିକଶିତ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଛି। ତାକୁ ଆଗକୁ ବଢ଼ାଇବା ପାଇଁ, ମହାବିକାଶର ମହାପର୍ବରେ ନେବା ପାଇଁ ଲଢ଼େଇ। ତେଣୁକରି ଆଉ ଥରେ ମୁଁ ନୟାଗଡ଼ବାସୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ସେଟା ଜନସାଧାରଣଙ୍କର ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆମ ପ୍ରତି ଭଲ ପାଇବାର ନିଦର୍ଶନ। ସ୍ୱତଃପ୍ରବୃତ୍ତ ଭାବରେ ଏତେ ସଂଖ୍ୟାରେ ଆସିବେ, ଏ କଥା ମୋର କଳ୍ପନାର ବାହାରେ ଥିଲା।
ଆଜି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ନମିନେସନ୍ ଫାଇଲ୍ କରାଯାଉଥିଲା। ଏ ନମିନେସନ୍ ଫାଇଲ୍ରେ ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଅତୀତର ଯେଉଁ ବିକାଶ ହେଇଛି, ପ୍ରଗତି ହେଇଛି, ସେଥିପାଇଁ ଆଜି ଲୋକ ଗାଁ ଗହଳିରୁ ସ୍ୱତଃପ୍ରକୃତ ଭାବରେ ହଜାର ହଜାର ଲୋକ ଆଜି ଆସି ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ତାଙ୍କ ନାମାଙ୍କନ ପତ୍ରରେ ସେମାନେ ସାମିଲ ହେଇ ଏ ରାଲିକି ସଫଳ କରିଛନ୍ତି।
ନୟାଗଡ଼ର ବିକାଶର ଧାରା ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ିଛି, ଆଉ ଛାତ୍ର, ଯୁବ, ମହିଳା ସମସ୍ତେ ଆଜି ଏକ ହେଇ ବର୍ତ୍ତମାନ ନୟାଗଡ଼ର ବିଧାୟକ ପ୍ରାର୍ଥୀ, ବିଜେଡ଼ିର ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଆଜି ସମର୍ଥନ ଦେବା ପାଇଁ ଜନସମୁଦ୍ର ଭାବରେ ବର୍ତ୍ତମାନ ନୟାଗଡ଼ର ମାର୍କେଟକୁ ପୁରା ଗହଳିପୂର୍ଣ୍ଣ କରିଥିଲେ।